ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରହିଛି ଓଡ଼ିଶା ବନ୍ଦ ସମ୍ପର୍କିତ ଖବର। ତେବେ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହାରାଷ୍ଟ୍ରର ଜଳଗାଁଓର ୟାବଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କିନଗାଁଓ ନିକଟରେ ଟ୍ରକ୍ ଓଲଟି 15 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସେହିପରି ଏହି ଦୁର୍ଘଟଣାରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ 7 ପୁରୁଷ, 2 ଶିଶୁ ଓ 6 ମହିଳା ଅଛନ୍ତି। ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ୟାବଲ ଥାନା ପୋଲିସ। ଆଉଥରେ କହି ରଖୁଛୁ, ମହାରାଷ୍ଟ୍ରର ଜଲଗାଁଓର ୟାବଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କିନଗାଁଓ ନିକଟରେ ଟ୍ରକ୍ ଓଲଟି 15 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସେହିପରି ଦୁର୍ଘଟଣାରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ 7 ପୁରୁଷ ଅଛନ୍ତି, 2 ଜଣ ଶିଶୁ ଓ 6 ମହିଳା ଅଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ୟାବଲ ଥାନା ପୋଲିସ। ଏବେ ଦେଖିବା କଂଗ୍ରେସର ଓଡ଼ିଶା ବନ୍ଦ ସମ୍ପର୍କିତ ଖବର। 44 ଦିନରେ 17 ଥର, ବଜେଟ୍ ପରେ 7 ଥର। ଦେଶରେ ହୁ ହୁ ହୋଇ ବଢୁଛି ପେଟ୍ରୋଲ ଡିଜେଲ ଦାମ। ଏଲପିଜି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଏବେ ହାଣ୍ଡିଶାଳରେ ଚଡ଼କ। ତେଣୁ ତୈଳ ଓ ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବା ବନ୍ଦରୁ ବାଦ ପଡ଼ିଛି। ବନ୍ଦ ସତ୍ତ୍ୱେ ରାଜ୍ୟରେ କିଛି ଗାଡ଼ି ଚଳାଚଳ କରୁଛି। ଭୁବନେଶ୍ୱର ଏବଂ କଟକରେ ବନ୍ଦ ରହିଛି ମୋ ବସ୍ ସେବା। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟରେ ବନ୍ଦ ପାଳନ କରୁଛି କଂଗ୍ରେସ। 6 ଘଣ୍ଟିଆ ବନ୍ଦ ପାଳନ କରୁଛି ରାଜ୍ୟ କଂଗ୍ରେସ ଏବଂ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ବର୍ତ୍ତମାନର ତାଜା ଚିତ୍ର ଜାଣିବା ପାଇଁ ଆମ ସହିତ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଇଠି ଆପଣ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଆପଣ ଦେଖିପାରୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ ଏ ହେଉଛି ପ୍ରବେଶ ରାସ୍ତା, ଯାହାକୁ ସାଇକେଲ ରଖି ଜାମ୍ କରିଦିଆଯାଇଛି କଂଗ୍ରେସ କର୍ମୀଙ୍କ ତରଫରୁ। ସେମାନେ ଏକ ପ୍ରକାର ଅବରୋଧ କରି ରଖିଛନ୍ତି। ଷ୍ଟାଣ୍ଡ ଭିତରୁ କୌଣସି ଗାଡ଼ି ବାହାରକୁ ଆସିପାରୁନି କିମ୍ବା ବାହାରୁ କୌଣସି ଗାଡ଼ି ଭିତରକୁ ଯାଇପାରୁନି। ଏକ ପ୍ରକାର ସ୍ଥାଣୁ ହେଇଯାଇଛି କିଛି ସମୟ ପାଇଁ ଆଜି ସକାଳୁ ଏ ଯେଉଁ ବନ୍ଦ ଡାକରାର ପ୍ରଭାବରେ ସାଧାରଣ ଲୋକମାନେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ବିଭିନ୍ନ ବର୍ଗର ଲୋକଙ୍କ ସହିତ, ଯେଉଁମାନେ ସକାଳୁ ଅପେକ୍ଷା କରିଛନ୍ତି ବିଭିନ୍ନ ସ୍ଥାନକୁ ଗାଡ଼ିରେ ଯିବା ପାଇଁ, କିନ୍ତୁ ଯେହେତୁ ଗାଡ଼ି ଚାଲିପାରୁନି, ଅଖଚକ ବନ୍ଦ, ସ୍କୁଲ କଲେଜ ସବୁ ବନ୍ଦ ଡାକରା ଦେଇଛି, ତାର ପ୍ରଭାବ ଅନୁଭୂତ ହେଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ପ୍ରଭାବ ଅନୁଭୂତ ହେଇଛି ବରମୁଣ୍ଡା ବସଷ୍ଟାଣ୍ଡରେ। ଏପର୍ଯ୍ୟନ୍ତ କୌଣସି ବସ୍ ବି ଯିବା ଆସିବା କରିପାରୁନି। ସାଧାରଣ ଲୋକମାନେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। ମୋ ସହିତ ଅଛନ୍ତି କଂଗ୍ରେସର କିଛି ଯୁବ କଂଗ୍ରେସର କିଛି ନେତାମାନେ ଅଛନ୍ତି, ଯେଉଁମାନେ ସେମାନଙ୍କ ପ୍ରତିକ୍ରିୟା ରଖିବେ।
ସେମାନେ ସଡ଼କ ଠିଆ ହେଇପାରିନାହାନ୍ତି।
ଆପଣମାନଙ୍କ ପ୍ରତିକ୍ରିୟା କ'ଣ ରଖିବେ ଆଜି ପ୍ରତିବାଦକୁ ନେଇକି?
ଏ ସମୟ ଭିତରେ ଯେଭଳି ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଏହାର ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିଛି, ଜନସାଧାରଣଙ୍କ ଉପରେ ପଡ଼ିଛି।
ଦେଖନ୍ତୁ, ପେଟ୍ରୋଲ ଡିଜେଲର ପ୍ରାଇସ୍ ଆଜି ପୁରା ଆକାଶ ଛୁଆଁ ହେଇଛି। ଆଜି ସାଧାରଣ ଜଣେ ଲୋକ ପେଟ୍ରୋଲ ପକାଇବା, ଡିଜେଲ ପକାଇବା ତା ପାଇଁ ଅସମ୍ଭବ ପ୍ରାୟ ହେଇଯାଇଛି।
ତେଣୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକି ବା ଆଜି ଜନସାଧାରଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ରାଜ୍ୟବାସୀ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମେ କଂଗ୍ରେସ ସରକାରକୁ ଯୋଉ ବନ୍ଦ ଡାକରା ଦିଆଯାଇଛି, ରାଜ୍ୟବାସୀ ନିଶ୍ଚିତ ଭାବେ ବନ୍ଦର ସମର୍ଥନରେ ତା ସଫଳତାର ଜଣାପଡୁଛି ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଉପରେ ନିଶ୍ଚିତ
ଆଜି ଗ୍ୟାସର ଦର ଆକାଶ ଛୁଆଁ ହେଇଯାଇଛି। ପୁଣି ଏଭଳି ଲାଗୁଛି ପେଟ୍ରୋଲ ଡିଜେଲର ଦର ଯେଉଁଭଳି ଭାବେ ବୃଦ୍ଧି ପାଇଛି, ପୁଣି ଲୋକ ପୁଣି ପାଶ୍ଚାତ୍ୟ ଯୁଗକୁ ଫେରିଯିବେ। ପୁଣି ସାଇକେଲ ଆଉ ଶଗଡ଼କୁ ବିଶ୍ୱାସ କରିବେ, ପୁଣି ସାଇକେଲ ଶଗଡ଼ ଆଉ କାଠ ଚୁଲିକି ବିଶ୍ୱାସ କରିବାକୁ ପଡ଼ିବ ପୁଣି।
ନା, କିନ୍ତୁ ଆର ପ୍ରଭାବ ଆମେ ଦେଖୁଥିଲୁ, ସାଧାରଣ ଲୋକମାନେ ଅସୁବିଧା ଭୋଗୁଛନ୍ତି, ଗାଡ଼ି ବନ୍ଦ, ଚକା ବନ୍ଦ।
ଭାବରେ ଏହା ପ୍ରଭାବ ପକାଇବ। ଆଗାମୀ ଦିନରେ ନିଶ୍ଚିତ ଭାବେ ପେଟ୍ରୋଲ ଡିଜେଲ ଦର ଯଦି ନ କମେ, ଯାହାଭଳି ଯେଭଳି ଭାବେ ପୂର୍ବରୁ ଡାକରା ଦିଆଯାଇଥିଲା, ଆକୁ ଆହୁରି ସ୍ୱାଭାବିକ, ଆହୁରି ପ୍ରଭାବିତ କରିବା ପାଇଁ ଜନସାଧାରଣଙ୍କ ଉପରେ ଏହା ପ୍ରଭାବ ପଡ଼ିବ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଦେଖନ୍ତୁ, ଆଠୁ ଅଧିକା ଅସୁବିଧା ଭୋଗୁଛନ୍ତି ଯେତେବେଳେ 90 ଟଙ୍କା ଦେଇ ପେଟ୍ରୋଲ କିଣୁଛନ୍ତି। ଆଠୁ ଅସୁବିଧା ଭୋଗୁଛନ୍ତି ଯେତେବେଳେ 1000 1200 ଟଙ୍କା ଦେଇ ଗ୍ୟାସ୍ କିଣୁଛନ୍ତି। ଆଠୁ ବି ଅସୁବିଧା ଭୋଗୁଛନ୍ତି ଯେତେବେଳେ ସାଧାରଣ ଲୋକଟେ ପେଟ୍ରୋଲ ପକେଇ ପାରୁନି, ଗାଡ଼ିରେ ଚଲେଇ ପାରୁନି, ସାଇକେଲରେ ଚଲେଇବା ପାଇଁ ବାଧ୍ୟ ହେଉଛି। ଆଠୁ ବହୁତ ଅଧିକ ଯେତେବେଳେ ଆନ୍ଦୋଳନ ହେବ, ଛୋଟ ମୋଟ ଅସୁବିଧା ସାଧାରଣ ଜନତାଙ୍କୁ ହେବ, କିନ୍ତୁ ଆଠୁ ବହୁତ ଅଧିକା ଅସୁବିଧାରେ ଲୋକ ପଡୁଛନ୍ତି ଯେତେବେଳେ ପେଟ୍ରୋଲ ଡିଜେଲ 80 ଟଙ୍କା, 90 ଟଙ୍କା, 90 ଟଙ୍କା ଦେଇକି ପେଟ୍ରୋଲ ପକାଉଛନ୍ତି ଆଜି।
ଦେଖନ୍ତୁ, 2014 ପୂର୍ବରୁ ଗୋଟେ ନାରା ଥିଲା, ବହୁତ ହୋ ଗୟା ମହଙ୍ଗାଇ କି ମାର, ଅବକି ବାର ମୋଦି ସରକାର। ଏବଂ ଏ ସରକାରକୁ ଆସିଲା ପରେ ଏମାନଙ୍କର ଚାଲ ଚେହେରା ଚରିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବେ
ଲୋକଙ୍କୁ କ'ଣ ଆପଣ କହିବାକୁ ଚାହିଁବେ ଆଜିର ବନ୍ଦକୁ ନେଇକି?
ଆଜିର ବନ୍ଦ ସାଧାରଣ ଲୋକଙ୍କ ପାଇଁ ହେଉଛି, ସାଧାରଣ ଜନତା ପାଇଁ ହେଉଛି।
ଏମାନେ ମାରି ଗାଡ଼ିକୁ ବସିବା ପାଇଁ ପ୍ରୟାସ କରୁଛନ୍ତି, ଜନସାଧାରଣଙ୍କୁ ଲୁଟିବା ପାଇଁ ପ୍ରୟାସ କରୁଛନ୍ତି।
ଲୋକମାନେ ବୁଝିବା ଦରକାର, ଯେଉଁ ପେଟ୍ରୋଲ ରେଟ୍ ଆଜି ବଢ଼ି ଚାଲିଛି, ଗ୍ୟାସ୍ ରେଟ୍ ବି ଆଜି ସକାଳୁ ନ୍ୟୁଜ୍ରେ ଦେଖାଗଲା ବେଳେ 50 ଟଙ୍କା ବଢ଼ିଛି।
କିଛି ହାତ ଗଣତି ପୁଞ୍ଜିପତି ବନ୍ଧୁମାନେ ମୁନାଫା ପାଇଁ କେନ୍ଦ୍ର ସରକାର ନରେନ୍ଦ୍ର ପ୍ରୟାସ କରିଛି, ସେଥିରୁ କ୍ଷାନ୍ତ ନୁହଁ।
ସାଧାରଣ ଲୋକଙ୍କର ସୁବିଧା ପାଇଁ ଆଜି ବନ୍ଦ କରୁଛୁ ଆମେ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ତ କିନ୍ତୁ ଭିନ୍ନ, କାରଣ ସେମାନେ ଚାହୁଁଛନ୍ତି ତେଲ ଦର କମୁ, କିନ୍ତୁ ତା ସହିତ ସେମାନେ ଯେଉଁ ଅସୁବିଧା ଭୋଗୁଛନ୍ତି ଆଜି ଗୋଟିଏ ଦିନରେ ଗୋଟେ 6 ଘଣ୍ଟାର ବନ୍ଦ ଡାକରାରେ, ତାର ପ୍ରଭାବ ଅନୁଭୂତ ନ ହଉ। ଆପଣ ଦେଖିପାରୁଛନ୍ତି ଏଠି ବସ୍ ତ ବନ୍ଦ ରହିଛି, ତା ସହିତ ଛୋଟ ଛୋଟ ଗାଡ଼ି ଯେମିତି ଅଟୋ ହେଲା, ସାଧାରଣ ଲୋକମାନେ ଅପେକ୍ଷା କରି ବସିଛନ୍ତି। ଆମେ ଜଣେ ଅଟୋ ଚାଳକଙ୍କ ସହିତ କଥା ହେବା, ଏଇ ଯେଉଁ ବନ୍ଦର ପ୍ରଭାବରେ ସେ କେତେ ଦୂର ପ୍ରଭାବିତ ବାସ୍ତବରେ ସେମାନେ ଚାହୁଁଛନ୍ତି ତେଲ ରେଟ୍ କମୁ, ତା ସହିତ ବନ୍ଦ ହେବା ଉଚିତ ନା ଉଚିତ ନୁହଁ, ଏ ନେଇ ଆମେ ପ୍ରତିକ୍ରିୟା ରଖିବା। ଆପଣ କ'ଣ କହିବେ? ଅଟୋ ଚଲେଇକି ପେଟ ପୋଷନ୍ତି ଆପଣ, ଆଜି ବନ୍ଦ ଯୋଗୁଁ ଆପଣ କ'ଣ ସୁବିଧା ହେଉଛି ନା ଅସୁବିଧା ହେଉଛି?
ଅସୁବିଧା
କ'ଣ କହିବେ ଆପଣ, ପ୍ରତିକ୍ରିୟା କ'ଣ ରଖିବେ? ଆଜି ସକାଳୁ ଅଟୋ ଆପଣଙ୍କ ଗାଡ଼ି ଚାଲିପାରିଛି ନା ଚାଲିପାରୁନି?
ନାଇଁ, ଅଟୋ ବନ୍ଦ ଅଛି, ଅଟୋ ବନ୍ଦ ଅଛି। କିନ୍ତୁ ଭଲ ଜିନିଷଟା ହେଉଛି ପେଟ୍ରୋଲ ଡିଜେଲ ଯେଉଁ ବଢ଼ୁଛି, ଏଇଟା ଦରଦାମ ଟିକେ କମିଲେ ଲୋକଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଟିକେ ଆଶ୍ୱସ୍ତ ମିଳିବ ଆଉ ଭଡ଼ା ଦରଦାମ ସବୁ କମିବ।
କିନ୍ତୁ ଗୋଟିଏ ଦିନର 6 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବରେ କ'ଣ କମିଯିବ ତେଲ ଦର ଆପଣ?
ହଁ, ଏଇ ଜିନିଷଟା ସାଂସଦ ଘେରାଉ କରି ନିଜେ ନିଜେ ଯେଉଁ ପାର୍ଟି ଏମିତି କରିବା କଥା, ଆଉ ଏଇଟା ଏମିତି ରାସ୍ତାରୋକ କରିକି ସମସ୍ତ ହଇରାଣ ମଧ୍ୟ ହୋଇପାରୁଛନ୍ତି ଆଉ ଅସୁବିଧା ହେଉଛି।
ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ହେଉଛି ଯେ ବନ୍ଦ ଡାକରା ଯୋଗୁଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସହିତ ତେଲ ଦର ମଧ୍ୟ କମିବା ଦରକାର। କାରଣ ସାଧାରଣ ଲୋକମାନେ ଚାହାନ୍ତି ତେଲ ଦର ନିର୍ଦ୍ଦିଷ୍ଟ ଦର ଭିତରେ ସୀମିତ ରହୁ, ତା ସହିତ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ ସେ କଥା ମଧ୍ୟ କରାଯାଉ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏପର୍ଯ୍ୟନ୍ତ ଏ ଯେଉଁ 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦେଇଛି କଂଗ୍ରେସ, ତାର ପ୍ରଭାବ ମିଶ୍ରିତ ଭାବରେ ଦେଖିବାକୁ ମିଳୁଛି। ଗୋଟେ ପଟେ ସମର୍ଥନ କିଛି ଅଛି, କିଛି ବିରୋଧାଭାସ ବି ଅଛି। ଲକ୍ଷ୍ମୀ।
ଧନ୍ୟବାଦ ମନୋଜ, ଅଧିକ ସୂଚନା ପାଇଁ ଥିଲେ ମନୋଜ ଜେନା, ଚିଫ୍ କରେସ୍ପଣ୍ଡେଣ୍ଟ, ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବରମୁଣ୍ଡା ବସଷ୍ଟାଣ୍ଡ ଚିତ୍ର ଦେଖାଉଥିଲେ, ଚକା ଜାମ୍ ରହିଛି ଏବଂ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ରାଜ୍ୟ କଂଗ୍ରେସ। କଟକରେ ମଧ୍ୟ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବା ବନ୍ଦରୁ ବାଦ ପଡ଼ିଛି। ଦେଖିବା ତାହେଲେ ଭୁବନେଶ୍ୱର ଏବଂ କଟକରେ ବନ୍ଦ ରହିଛି ମୋ ବସ ସେବା। ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ, ଆଜି 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ବାଲେଶ୍ୱର ଷ୍ଟେସନ ଛକରେ କଂଗ୍ରେସ କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦଳୀୟ ପତାକା ଧରି ଦରବୃଦ୍ଧିର ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜି ପୁରୀରେ ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକ ବାରଙ୍କରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଯାନବାହନ ଚଳାଚଳ ବନ୍ଦ କରିବା ଉଦ୍ୟମ କରିଥିଲେ। ଜିଲ୍ଲା ସଭାପତି ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସହରର ବିଭିନ୍ନ ସ୍ଥାନ ବୁଲିବା ସହିତ ବନ୍ଦ ସମ୍ପର୍କରେ ସଚେତନ କରାଇଥିଲେ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଆଂଶିକ ବନ୍ଦ ରହିଥିଲା। ସେହିପରି ପିପିଲିର ବିଭିନ୍ନ ସ୍ଥାନରେ କଂଗ୍ରେସ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପିପିଲି ହାଟ ଛକଠାରେ ପିପିଲି ଭୁବନେଶ୍ୱର ରାସ୍ତା ଅବରୋଧ କରାଯାଇଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବନ୍ଦ ଡାକରା ପୁରୀ ଯଦି କହିବା ସକାଳ 7ରୁ ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖୁଥିବେ କି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବନ୍ଦ ଡାକରା କରାଯାଇଛି। ବିଶେଷ ଭାବରେ ଯଦି କହିବା ଯେଉଁ ଅତ୍ୟାବଶ୍ୟକ ବ୍ୟବସ୍ଥା ଯଦି କହିବା ଆମ୍ବୁଲାନ୍ସ ହଉ ବା ମେଡିସିନ ସପ୍ ହଉ, ସେସବୁ ବାଦ ଦେଇକି ଅନ୍ୟାନ୍ୟ ସବୁ ବନ୍ଦ କରିବା ପାଇଁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଇଛି ଏବଂ ଲୋକମାନେ ମଧ୍ୟ ବନ୍ଦରେ ସାମିଲ ହେଇଛନ୍ତି। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି। ଯଦି କହିବା ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆପଣ ଦେଖୁଛନ୍ତି କିଭଳି ଲୋକଙ୍କ ସମର୍ଥନ ହେଇଛି ଏବଂ ମୁଖ୍ୟ ଦାବି କ'ଣ?
ଆମର ଯେଉଁ ଓଡ଼ିଶା କଂଗ୍ରେସ ତରଫରୁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ସଫଳ ହେଇଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଏହାକୁ ଆମକୁ ସମର୍ଥନ କରୁଛନ୍ତି, କାରଣ ଆଜି ଆମେ ଲୋକମାନଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତେଲର ଦର ଯେଉଁଟା 5 ବର୍ଷ ତଳେ 55 ଟଙ୍କା ଥିଲା, ଆଜି ସେଇଟା 90 ଟଙ୍କାରେ ପହଞ୍ଚିଛି। ଗ୍ୟାସର ଦର ଆଜି 800 ଟଙ୍କାରେ ପହଞ୍ଚିଛି। ତେଣୁକରି ଲୋକମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ସେ ଲୋକମାନେ ଆମକୁ ସମର୍ଥନ କରିଛନ୍ତି। ଆଜି ଆମର ବନ୍ଦଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ନିଶ୍ଚିତ ପକ୍ଷେ ବନ୍ଦଟି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଆସିକି ମଧ୍ୟ ସାମିଲ ହେଉଛନ୍ତି। ତ ନିଶ୍ଚିତ ଭାବେ କଂଗ୍ରେସ କ'ଣ କହିବେ, ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି ଆପଣ କିଭଳି ଦେଖୁଛନ୍ତି, ଦୋକାନ ବଜାର କେମିତି ବନ୍ଦ ରହିଛି ଏବଂ ଯେଉଁ ଯାତ୍ରୀମାନେ ବି କିଭଳି ଆପଣ ସହାୟତା ମଧ୍ୟ କରୁଥିଲେ?
ଦେଖନ୍ତୁ, ଯାତ୍ରୀମାନଙ୍କ ପାଇଁ ଆମର କିଛି ଅସୁବିଧା ନାହିଁ। ପିସିସି ଡିକ୍ଲେୟାର କରିଛି ଯେ ବର୍ତ୍ତମାନ ଆପଣଙ୍କର ପରୀକ୍ଷାର୍ଥୀ ହୁଅନ୍ତୁ, ଆପଣଙ୍କ ବରଯାତ୍ରୀ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ତାଙ୍କୁ ଛାଡ଼ିଦେବା ପାଇଁ। କିନ୍ତୁ ବନ୍ଦ ସମ୍ପୂର୍ଣ୍ଣ ସଫଳ ଓଡ଼ିଶାରେ। ଆପଣ ପୁରୀରେ ଦେଖନ୍ତୁ, ବନ୍ଦ ବି ସମ୍ପୂର୍ଣ୍ଣ ସଫଳ।
ବର୍ତ୍ତମାନ ତେଲ 100 ଟଙ୍କା, ଗ୍ୟାସ୍ 900 ଟଙ୍କା, ଦରଦାମ ଖାଇବା ତେଲ 150 ଟଙ୍କା। ବର୍ତ୍ତମାନ ସମସ୍ତଙ୍କର ମାନେ କରୋନାରେ ଅଣ୍ଟା ଭାଙ୍ଗି ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ବାଦ ଏଇ ଦରଦାମ ଯେଉଁ ଭାରତବର୍ଷରେ ବଢ଼ି ଚାଲିଛି, ଆଜି ପ୍ରଦେଶ କଂଗ୍ରେସର ଆଜି ଡାକରା, ଆଜି ସାରା ରାଜ୍ୟରେ ସମସ୍ତ ପ୍ରକାର ବନ୍ଦ ଚଲାଯାଇଛି ପେଟ୍ରୋଲ ଦର ବୃଦ୍ଧିକି ନେଇକରି, ବେରୋଜଗାରୀକି ନେଇକରି, ଏ ସମସ୍ତ ଜିନିଷ ଆଜି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ଏହାର ପ୍ରତି ଜବାବ ଦେବେ।
ଦେଖିପାରୁଥିବେ ପୁରୀରେ କି ବିଭିନ୍ନ ଜାଗାରେ ପିକେଟିଂ କରାଯାଉଛି ଏବଂ ସେମାନେ ଆଶା କରିଛନ୍ତି କି ଜନସମର୍ଥନ ମିଳିବ ଏବଂ ବନ୍ଦ ନିଶ୍ଚୟ ଭାବେ ସଫଳ ହେବ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦେଇଥିବା ବନ୍ଦ ଡାକରାର ପ୍ରଭାବ ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ପିପିଲି ବ୍ଲକରେ ବିଭିନ୍ନ ସ୍ଥାନରେ କଂଗ୍ରେସ ପ୍ରତିବାଦ କରୁଛି। ହାଟଛକ, ଉତ୍ତରା, ମଙ୍ଗଳପୁର ଏବଂ ସାତଶଙ୍ଖଠାରେ କଂଗ୍ରେସ କର୍ମୀ ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ସମ୍ପର୍କରେ ଜାଣିନଥିବା ପୁରୀ ଯାଉଥିବା ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶା ବନ୍ଦ ପ୍ରଭାବରେ ସାରା ଓଡ଼ିଶାରେ ଜୀବନଯାତ୍ରା ବ୍ୟାହତ ହୋଇଛି। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ବନ୍ଦର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। କଂଗ୍ରେସ କର୍ମୀମାନେ ରେଳରୋକ କରିବା ସହିତ ରାଜପଥ ଅବରୋଧ କରିଛନ୍ତି। ଫଳରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ଅନ୍ୟ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଅନୁଗୁଳ ଏବଂ ମାଲକାନଗିରିରେ ବନ୍ଦକୁ ସମର୍ଥନ କରି ଲୋକେ ଦୋକାନ ବଜାର ବନ୍ଦ ରଖିଛନ୍ତି। କଂଗ୍ରେସ କର୍ମୀମାନେ ଏଥିଲାଗି ଲୋକଙ୍କୁ ବୁଝାଇ ମଧ୍ୟ ଅଛନ୍ତି। ସେସବୁ ସ୍ଥାନରେ କଂଗ୍ରେସ କର୍ମୀ ସକାଳୁ ଚକାଜାମ କରିଥିଲେ। କେତେକ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ଅନ୍ୟ କେତେକ ସ୍ଥାନରେ ବନ୍ଦ ଲାଗି ସମର୍ଥନ ଜୁଟାଇବା ଲାଗି ବାଇକ୍ ରାଲି ବି କରାଯାଇଛି। ବ୍ରେକ୍ର ସ୍ୱାଗତ। ଆଜି 12 ଘଣ୍ଟିଆ କେନ୍ଦୁଝରର ପାଟନା ବନ୍ଦ। ପାଟନା ଡାକ୍ତରଖାନାରେ ସମସ୍ତ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଟନା ବନ୍ଦ ପାଳନ କରୁଛନ୍ତି ଅଞ୍ଚଳବାସୀ। ଦୀର୍ଘଦିନ ଧରି ଏହି ଡାକ୍ତରଖାନାରେ ଭେଷଜ, ଶଲ୍ୟ, ଶିଶୁ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ସେପରି ନିକଟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତରଙ୍କର ଅନ୍ୟତ୍ର ବଦଳି କରାଯାଇଛି। ଏଥିପାଇଁ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ଲୋକମାନେ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସ୍ଥାୟୀ ଡାକ୍ତର ଯଥାଶୀଘ୍ର ନିଯୁକ୍ତି ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏଥିପାଇଁ ଆଜି ସକାଳୁ ଲୋକେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ କାରଣରୁ 220 ନମ୍ବର ଜାତୀୟ ରାଜପଥରେ ଶତାଧିକ ଯାନବାହନ ଅଟକି ରହିଛି।
କେନ୍ଦୁଝରର ଯେଉଁ କର୍ମୀ ଭାଇମାନେ କଂଗ୍ରେସର ଡାକରାରେ ଆଜି ଏଠି ଏକାଠି ହେଇଛନ୍ତି, ଏ ଯେଉଁ ଅହେତୁକ ଦରବୃଦ୍ଧି, କ୍ରୁଡ୍ ଅଏଲ୍ କମ୍ ଥିଲାବେଳେ ଏତେ ମାତ୍ରାରେ ଟାକ୍ସ ଉଭୟ ସରକାର ନେଉଛନ୍ତି, ଦରଦାମକୁ ଏତେ ବଢ଼େଇ ଦେଇଛନ୍ତି, ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍, ସାଧାରଣ ଲୋକ ଅତିଷ୍ଠ।
ଏଇ ଡାକରାକୁ, ଓଡ଼ିଶା ବନ୍ଦର ଡାକରାକୁ ଜନସାଧାରଣ, ଗାଡ଼ି ମାଲିକମାନେ ଏବଂ ପ୍ରାୟ ସମାଜର ସବୁ ବର୍ଗର ଲୋକମାନେ ସମର୍ଥନ କରିଛନ୍ତି। ସେଥିପାଇଁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ କେନ୍ଦୁଝରରେ ବନ୍ଦ ସଫଳ ହେବା ପାଇଁ ଯାଉଛି।
ଏବେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପଡ଼ିଲା ରକ୍ତର ଛିଟା। ଜଣେ ଯାତ୍ରୀ ସହାୟକ ଏବଂ ଜଣେ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ଯୋଗୁଁ ରକ୍ତର ଛିଟା ପଡ଼ିଛି। ଆହତ ଯାତ୍ରୀ ସହାୟକ ଦାମୋଦର ଗୋଛିକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡୁଆ ନେଇ ମନ୍ଦିରକୁ ଯାଉଥିବା ସମୟରେ ଯାତ୍ରୀ ସହାୟକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସେ ଯାତ୍ରୀ ସହାୟକ ଦାମୋଦରଙ୍କ ମୁଣ୍ଡକୁ କୁଡୁଆରେ ଛେଚି ଦେଇଥିଲେ। ଏନେଇ ସିଂହଦ୍ୱାର ପୋଲିସ ତଦନ୍ତ କରୁଛି। ଶ୍ରୀମନ୍ଦିର ଉତ୍ତରଦ୍ୱାରରେ ପଡ଼ିଲା ରକ୍ତର ଛିଟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଏମିତି କଣ ହେଲା, ଦୁଇ ଜଣଙ୍କ ଭିତରେ ବଚସା ହେଲା ଏବଂ ରକ୍ତର ଛିଟା ପଡ଼ିଲା, କଣ ରହିଛି ଅପଡେଟ୍ ଖବର ଅକ୍ଷୟ?
ଯଦି କହିବା ତେବେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଯେହେତୁ ରାମକୃଷ୍ଣ ଖୁଣ୍ଟିଆ ଯିଏ ସୁଆର ସେବାୟତ, ସେ ମହାପ୍ରସାଦ ପାଇଁ କୁଡୁଆ ନେଇକି ମନ୍ଦିର ଭିତରକୁ ଯାଉଥିଲେ ଏବଂ ଏହାକୁ ଦାମୋଦର ଗୋଛିକାର ଯିଏ ଜାତି ସହାୟକ ହୋଇଛନ୍ତି, ତାଙ୍କର ଡ୍ୟୁଟି ରହିଛି ଉତ୍ତର ଦ୍ୱାର ପାଖରେ, ସେ ତାକୁ ବାରଣ କରିଥିଲେ। କାରଣ କୁଡୁଆ ନେବା ପାଇଁ ହେଲେ ସେମାନେ ଦକ୍ଷିଣ ଦ୍ୱାର ଦେଇ ଦେବା ପାଇଁ ମଧ୍ୟ ନିୟମ ରହିଛି, ସେ ଦକ୍ଷିଣ ଦ୍ୱାର ଦେଇ ନେବେ। କିନ୍ତୁ ଏଥିରେ ସେ ରାମକୃଷ୍ଣ ଖୁଣ୍ଟିଆକୁ ଅଟକେଇଥିଲେ, ଯାହାଫଳରେ ରାମକୃଷ୍ଣ ଖୁଣ୍ଟିଆ ଉତ୍ତ୍ୟକ୍ତ ହୋଇ ପ୍ରଥମେ ବଚସା କଲେ ଏବଂ ତାପରେ ଗୋଟେ କୁଡୁଆରେ ତାଙ୍କ ଦାମୋଦର ଗୋଛିକାରଙ୍କ ମୁଣ୍ଡକୁ କୁଡୁଆରେ ବାଡେଇ ଦେଇଥିଲେ, ଯାହାଫଳରେ ସେ ସେଇଠି ରକ୍ତାକ୍ତ ହେଇଥିଲେ ଏବଂ ତାଙ୍କ ମୁଣ୍ଡରୁ ରକ୍ତ ବାହାରିଥିଲା। ଏବଂ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ପୋଲିସ ପକ୍ଷରୁ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଆଡମିସନ କରାଯାଇଛି ଏବଂ ସେ ଚିକିତ୍ସିତ ଅଛନ୍ତି। ସେପଟେ ରାମକୃଷ୍ଣ ଖୁଣ୍ଟିଆକୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି ଏବଂ ସମ୍ପୃକ୍ତ ଉତ୍ତରଦ୍ୱାର ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ ପାଇଁ ନିଆଯାଇଛି। ଏବଂ ଯାହା କୁହାଯାଉଛି କି ଶ୍ରୀମନ୍ଦିର ଭିତରେ କେବଳ ସିଂହଦ୍ୱାରରେ ପ୍ରବେଶ, ତିନି ଦ୍ୱାରରେ ପ୍ରସ୍ଥାନ ରହିଛି ଭକ୍ତଙ୍କ ପାଇଁ ଏବଂ ଦକ୍ଷିଣ ଦ୍ୱାର ପଟେ ଯେକୌଣସି ମହାପ୍ରସାଦ ରନ୍ଧନ ପାଇଁ ସାମଗ୍ରୀ ହଉ ବା ବିଭିନ୍ନ ଚାଉଳ ହଉ ବା ବିଭିନ୍ନ କୁଡୁଆ ବା ଜାଳ, ସେ ସବୁ ଗୁଡିକ ଦକ୍ଷିଣ ଦ୍ୱାର ଦେଇ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ସେ କାହିଁକି ଉତ୍ତର ଦ୍ୱାର ପଟେ ଜୋର ଜବରଦସ୍ତ ନଉଥିଲେ ତାକୁ ବିରୋଧ କରାଯାଇଥିଲା, ଯାହାଫଳରେ ଗୋଟେ ଏତେ ବଡ ଅଘଟଣ ଘଟିଛି ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ରକ୍ତର ଛିଟା ପଡିଲା, ଯାହାଫଳରେ ଏହାକୁ ନେଇକି ମଧ୍ୟ ଭକ୍ତ ମହଲରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ଶ୍ରୀମନ୍ଦିର ଭିତରେ ଏଭଳି ଜଣେ ସେବାୟତ ଏବଂ ଯଦି ଯାତ୍ରୀ ସହାୟକଙ୍କୁ ବାଡେଇବେ ଏବଂ ଯାତ୍ରୀ ସହାୟକ ମଧ୍ୟ ଜଣେ ସେବାୟତ ରହିଛନ୍ତି, ସେ ବୁଝେଇଥିଲେ ତାଙ୍କୁ, ନ ବୁଝିବା ଫଳରେ ଏଭଳି ଗୋଟେ ଘଟଣା ଘଟିଛି, ଯାହାଫଳରେ ତାକୁ ଅଟକ ରଖାଯାଇଛି ଏବଂ ଏଯାବତ କୌଣସି ଏତଲା ଦିଆଯାଇ ନାହିଁ। ଦେଖାଯାଉ ଏଇ ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନ ଯେହେତୁ କର୍ମଚାରୀ ରହିଛନ୍ତି, ଯାତ୍ରୀ ସହାୟକ ରହିଛନ୍ତି ଦାମୋଦର ଗୋଛିକାର, ଶ୍ରୀମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛି, ସେପଟେ ସୁଆର ମହାଶୟ ନିଯୋଗ ପକ୍ଷରୁ ମଧ୍ୟ ଏନେଇ କଣ ବ୍ୟବସ୍ଥା କରାଯାଉଛି ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଏବେ ଦାମୋଦର ଗୋଛିକାର ପୁରୀ ମେଡିକାଲରେ ଚିକିତ୍ସା ରହିଛନ୍ତି। ଲକ୍ଷ୍ମୀନାରାୟଣ,
ଅକ୍ଷୟ, ଆଉ ଗୋଟେ କଥା, ଆପଣ ଯେମିତି କହୁଛନ୍ତି ଯେ ଏପର୍ଯ୍ୟନ୍ତ ପୋଲିସ ପାଖକୁ ବିଧିବଦ୍ଧ ଯାଇନାହିଁ, ମାମଲା ଯାଇନାହିଁ, ତଥାପି ସିଂହଦ୍ୱାର ପୋଲିସ ନିଜ ଆଡ଼ୁ କ'ଣ ତଦନ୍ତ କରୁଛି?
ନିଶ୍ଚିତ ପକ୍ଷେ ଯେହେତୁ ଗୋଟେ ଘଟଣା ଘଟିଛି ଏବଂ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି, ତେଣୁ ପୋଲିସ ପ୍ରଥମେ ଆଗ ଦାମୋଦର ଗୋଛିକାରଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଏବଂ ସାଙ୍ଗେ ସାଙ୍ଗେ ରାମକୃଷ୍ଣ ଖୁଣ୍ଟିଆକୁ ଧରିଥିଲେ ଏବଂ ସିଂହଦ୍ୱାର ଥାନାକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ସିଂହଦ୍ୱାର ଥାନା ରାମକୃଷ୍ଣ ଖୁଣ୍ଟିଆକୁ ବର୍ତ୍ତମାନ ଅଟକ ରଖିଛି। ସେପଟେ ଯଦି ଦାମୋଦର ଗୋଛିକାରଙ୍କ ପକ୍ଷରୁ ବା ସିଂହଦ୍ୱାର ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏତଲା ଦିଆଯାଏ ତେବେ ନିହାତି ଆଇନ ଅନୁଯାୟୀ ନିଆଯିବ ବୋଲି ସିଂହଦ୍ୱାର ଥାନା ଆଇଆଇସି ମଧ୍ୟ କହିଛନ୍ତି ଏବଂ ଏବେ ତାଙ୍କୁ ଅଟକ ରଖାଯାଇଛି। ତେବେ ଦେଖାଯାଉ ଏଇ ଘଟଣା କେତେ ଦୂର ବଢୁଛି ଏବଂ କିଭଳି ଭାବରେ ସୁଆର ମହାଶୟ ନିଯୋଗ ହଉ ବା ଶ୍ରୀମନ୍ଦିର ପ୍ରଶାସନ ହଉ କିଭଳି ଏହା ଉପରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ଅକ୍ଷୟ, ଆଉ ଗୋଟେ କଥା, ଗଣ୍ଡଗୋଳ ହେବା କିଛି ବଡ଼ କଥା ନୁହେଁ, ରକ୍ତର ଛିଟା ପଡ଼ିବା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଏଇ ଯେଉଁ ଗଣ୍ଡଗୋଳ ହେଲା, ମାରପିଟ ଘଟିଲା, ସେଇଠି କିଛି ପୂର୍ବର କିଛି ରାଗ ଥିଲା ନା ସାମୂହିକ ଉତ୍ତ୍ୟକ୍ତ ଯୋଗୁଁ ହିଁ ଏଭଳି ଗୋଟେ କାଣ୍ଡ ଘଟିଲା?
ଦେଖନ୍ତୁ, ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ରକ୍ତ ଛିଟା ପଡିଲେ ଅନେକ ନୀତିରେ ମଧ୍ୟ ବିଭ୍ରାଟ ସୃଷ୍ଟି ହୁଏ ଏବଂ ସେଠି ମଧ୍ୟ ମହାସ୍ନାନ ଆଦି କରାଯାଏ। କିନ୍ତୁ ଯେହେତୁ ଏଇଟା ଉତ୍ତର ଦ୍ୱାରର ବାହାର ପଟେ ହେଇଛି ଏବଂ ପ୍ରବେଶ ସମୟରେ ହେଇଛି, କାରଣ ଦେଖନ୍ତୁ ୟାଙ୍କର ଭିତରେ ପୂର୍ବରୁ ବିବାଦ ନୁହେଁ, ଘଟଣା ହେଲା ଉଭୟଙ୍କ ମଧ୍ୟରେ କଥା କଟାକଟି ଉଗ୍ର ରୂପ ନେଇଥିଲା। କାରଣ ଯେହେତୁ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ କୌଣସି ସେବାୟତଙ୍କୁ କୌଣସି ସାମଗ୍ରୀ ନେବା ପାଇଁ ମଧ୍ୟ ବାରଣ ରହିଛି, ତେଣୁ ରାମକୃଷ୍ଣ ଖୁଣ୍ଟିଆ ଜୋର ଜବରଦସ୍ତ ଯୋଉ କୁଡୁଆ ନେଇକି ଯାଉଥିଲେ ଏବଂ ଏହାକୁ ଯାତ୍ରୀ ସହାୟକ ଦାମୋଦର ଗୋଛିକାର ଅଟକେଇଥିଲେ। ତେଣୁ ନିହାତି ପକ୍ଷେ ଉଭୟଙ୍କ ଭିତରେ ଯୋଉ ଯୁକ୍ତିତର୍କ ହେଇଥିଲା ତା ଉଗ୍ର ରୂପ ନେଇଥିଲା ଏବଂ ସେଥିରେ ରାମକୃଷ୍ଣ ଖୁଣ୍ଟିଆ ସେଇ କୁଡୁଆକୁ ତାଙ୍କ ମୁଣ୍ଡରେ ଛେଚି ଦେଇଥିଲେ ଏବଂ ଯାହାଫଳରେ ସେ ରକ୍ତାକ୍ତ ହୋଇଥିଲେ। ତେଣୁ ନିଶ୍ଚିତ ଭାବେ ଏଇ ଘଟଣା କଣ ରହିଛି ପୋଲିସ ମଧ୍ୟ ଏନେଇ ମଧ୍ୟ ପଚରାଉଚରା କରିଛି ରାମକୃଷ୍ଣ ଖୁଣ୍ଟିଆକୁ ଏବଂ ଏହାର ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟ ହୋଇପାରିବୁ ଯେ କୌଣସି କାରଣରୁ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ବର୍ତ୍ତମାନ ତଦନ୍ତ କେତେ ବାଟ ଯାଉଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ, ଶ୍ରୀମନ୍ଦିର ଉତ୍ତରଦ୍ୱାରରେ ପଡ଼ିଛି ରକ୍ତର ଛିଟା। ଜଣେ ଯାତ୍ରୀ ସହାୟକ, ଜଣେ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ଯୋଗୁଁ ରକ୍ତ ଛିଟା ପଡ଼ିଛି। ଆହତ ଯାତ୍ରୀ ସହାୟକ ଦାମୋଦର ଗୋଛିକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏନେଇ ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କାହାର ରହିଲା ତ୍ରୁଟି, କେଉଁଠି ରହିଲା ଦୋଷ। ବାଲେଶ୍ୱରର ହଳଦୀପଦା ଷ୍ଟେସନରେ ରେଳରୋକ। ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଟିକେଟ୍ ବୁକିଂ ଓ ଅନ୍ୟାନ୍ୟ 10 ଦଫା ଦାବିରେ ହଳଦୀପଦା ପ୍ରଗତି ମଞ୍ଚ ପକ୍ଷରୁ ରେଳରୋକ କରାଯାଇଛି। ଏନେଇ ମଞ୍ଚ ଦାବି କରିଛି, ପ୍ରାୟ 20 ପଞ୍ଚାୟତର ଶତାଧିକ ଲୋକ ଏହି ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ହେଲେ ଏଠାରେ ଏକ୍ସପ୍ରେସ୍ ଟ୍ରେନ୍ ରହୁନି କି ସଂରକ୍ଷଣ ଟିକେଟ୍ କଟାଯାଉନାହିଁ। ଏଥିପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ବାରମ୍ବାର ଦାବି ସତ୍ତ୍ୱେ କାର୍ଯ୍ୟକାରୀ ହେଉନଥିବାରୁ ଆଜି ମଞ୍ଚ ରେଳରୋକ କରିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ଆଜି ବମ୍ବେ ହାଇକୋର୍ଟ ରାୟ ଶୁଣାଇ ପାରନ୍ତି। ଡାକ୍ତରଙ୍କୁ ସିଧାସଳଖ ପରାମର୍ଶ ନକରି ସୁଶାନ୍ତଙ୍କୁ ଔଷଧ ଦେବା ଅଭିଯୋଗରେ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀଙ୍କ ବିରୋଧରେ ପଞ୍ଜୀକୃତ ମାମଲାରେ ଅଦାଲତ ଏହି ରାୟ ପ୍ରଦାନ କରିବେ। ଗତବର୍ଷ ସେପ୍ଟେମ୍ବରରେ ସୁଶାନ୍ତଙ୍କ ମହିଳା ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହି ପିଟିସନ ଦାଖଲ କରାଯାଇଥିଲା। ମୁମ୍ବାଇ ପୋଲିସ ମଧ୍ୟ ଏ ସମ୍ପର୍କରେ ଏକ ଏଫଆଇଆର୍ ଦାଖଲ କରିଥିଲା। ଏ ମାମଲାରେ ଦିଲ୍ଲୀର ଜଣେ ଡାକ୍ତରଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ଏହି ଆବେଦନକୁ ରଦ୍ଦ କରିବା ପାଇଁ ସୁଶାନ୍ତ ସିଂଙ୍କ ଭଉଣୀମାନଙ୍କ ପକ୍ଷରୁ ମଧ୍ୟ ଆବେଦନ କରାଯାଇଥିଲା। ଗତ ମାସରେ ଏହି ମାମଲାର ଶୁଣାଣି ବେଳେ କୋର୍ଟ ଏହାର ନିଷ୍ପତ୍ତିକୁ ସଂରକ୍ଷିତ ରଖିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ କଟାମୁଣ୍ଡା ମାମଲାରେ ବର୍ତ୍ତମାନ ପୋଲିସ ଖୋଲତାଡ଼ ଜାରି ରଖିଛି। ଯଦି କହିବା ତାହେଲେ ପ୍ରକୃତରେ ଦୋଷୀ କିଏ ଏବଂ ତାର ସୁରାକ ପାଇସାରିଛି ପୋଲିସ। ଭୁବନେଶ୍ୱର ଅନ୍ଧାରୁଆ ଦାସପୁର କଟାମୁଣ୍ଡ ଘଟଣାରେ ପୋଲିସକୁ ଆଉ ଏକ ସଫଳତା ମଧ୍ୟ ମିଳିଛି। କନ୍ଧମାଳ ଜିଲ୍ଲା କଳିଙ୍ଗାରୁ ମୃତ ପୁଷ୍ପଲତାଙ୍କ ସ୍କୁଟର ଜବତ କରାଯାଇଛି। ପୁଷ୍ପଲତାଙ୍କୁ ମାରିବା ପରେ ସ୍କୁଟରକୁ ବୋଲେରୋରେ ନେଇଥିଲା ସଞ୍ଜୟ। ପ୍ରମାଣ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ ସଞ୍ଜୟ। କଳିଙ୍ଗାରେ ଜଣେ ସମ୍ପର୍କୀୟଙ୍କ ଘରେ ସ୍କୁଟିକୁ ରଖିଥିଲା ସଞ୍ଜୟ। ସେପଟେ ଆଜି ସରୁଛି ଅଭିଯୁକ୍ତ ସଞ୍ଜୟ ଦାସର 3 ଦିନିଆ ରିମାଣ୍ଡ। 2 ଦିନ ଭିତରେ ମର୍ଡର ସ୍ପଟ ତଣ୍ଟିଚିପା ସ୍ଥାନକୁ ନେଇ ସଞ୍ଜୟ ଓ ଚନ୍ଦୁଙ୍କୁ ଘାଣ୍ଟିବା ପରେ ଶେଷରେ ଆଇଗିଣିଆରୁ ଛୁରୀ, ଗ୍ଲୋଭ୍ସ ଓ ମଦ ଦୋକାନ ଯାଇ ପ୍ରମାଣ ସଂଗ୍ରହ କରୁଛି ଚନ୍ଦକା ପୋଲିସ। ବିଶେଷ କରି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଉପରେ ଗୁରୁତ୍ୱ ଦେଉଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପୁଷ୍ପଲତାର ମା, ପଡ଼ୋଶୀ, ଆମ୍ଫୋଇ ସଂସ୍ଥା, ଦ୍ୱିତୀୟ ସ୍ୱାମୀ ପ୍ରୀତିରଞ୍ଜନଙ୍କୁ ସାକ୍ଷୀ ଭାବେ ନେଇଛି ପୋଲିସ। ଏହା ସହିତ ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତି ଏବଂ ମଞ୍ଚେଶ୍ୱର ଧୀରିକୁଟି ବସ୍ତିର ଲୋକଙ୍କୁ ମଧ୍ୟ ସାକ୍ଷୀ ଭାବେ ନେଇଛି ପୋଲିସ।